ହେ ପଞ୍ଚ ଆତ୍ମା ପରମେଶ୍ୱର, ମୋ ଦିବଙ୍ଗତ ପୁଅର ପଞ୍ଚ ଆତ୍ମା ମୁକ୍ତି ପାଇଁ, ତା ପ୍ରେତାତ୍ମାର ଶାନ୍ତି ପାଇଁ ମୁଁ ଭୋଜ୍ୟ ଟେକି ଦେଲି।
ନାଇଁ ବାପା। ନାଇଁ ବାପା, ସେମିତି କହନି। କହନି ନାଇଁ ବାପା।
ଆଗରେ କୁହୁଡ଼ି, ପଛରେ ଅନ୍ଧାର, କିଏ ଦବ ଟିକେ ଆଲୋ। ଆଗରେ କୁହୁଡ଼ି, ପଛରେ ଅନ୍ଧାର, କିଏ ଦବ ଟିକେ ଆଲୋ। ଉଧାର ମାଗେ ଆଲୁଅ ଟିକେ, ଉଧାର ମାଗେ ଆଲୁଅ ଟିକେ, ମନ କରିଲି ଜହ୍ନ।
ବୋଉ, ଶେଷରେ ତୁ ଭୁଜ ଟେକି ଦେଇ ତୋ ପୁଅକୁ ଜିଅନ୍ତା ମାରିଦେଲୁ। ବୋଲ, ନୂଆ ଜୀବନ ପାଇଁ ତୋ ପାଖକୁ ମୁଁ ଦୌଡ଼ି ଆସିଥିଲି। ଭାବିଥିଲି ଘରକୁ ଆସିଲା ପରେ ତୋ କୋଳରେ ମୁଣ୍ଡ ରଖି ମୁଁ ଶାନ୍ତିରେ ଶୋଇବି। ମୋ ମୁଣ୍ଡକୁ ହସି ଦବୁ, ପିଠିକୁ ଥାପୁଡ଼େଇ ଦବୁ, ତୋ କୋଳରେ ମତେ ଟିକେ ଶାନ୍ତିରେ ଶୁଆଇ ଦବୁ। ବହୁତ ଦିନ ତୋ ହାତ ରନ୍ଧା ଖାଇନଥିଲି ମୁଁ। ଭାବିଥିଲି ଘରକୁ ଆସିଲା ପରେ ତୋ ହାତ ରନ୍ଧା ମୁଁ ପେଟେ ଖାଇବି। ହେଲେ ତୁ ଆଜି ମତେ ଏମିତି ଖୁଆଇ ଦେଲୁ ଯେ ସାରା ଜୀବନ ମତେ ଆଉ ଭୋକ ହବନି, ଭୋକ ହବନି।
ମୋ ପୁଅ ତୁ, ମୋ ପୁଅ।
ନାଇଁ, ଛୁନା ମତେ, ଛୁନା ମତେ। ଏଇ ଭୁଜ ଟିକେ ସାରିବା ପରେ ମୋ ଜିଅନ୍ତା ଶବ ହେଇଯାଇଛି। ଏ ଶବଟାକୁ ଛୁଇଁଲେ ତତେ ଅବଳାରେ ମୁଣ୍ଡ ଧୋଇ ଗାଧେଇବାକୁ ପଡିବ। ଛୁନା ମତେ ତୁ, ଛୁନା। ବୋଲ, ଭାରି ଜୋରେ ଭୋକ ହଉଛି ଲୋ। ଏ ବୋଉ, ତୋ ହାତ ରନ୍ଧା ଟିକେ ଖାଇବାକୁ ଇଚ୍ଛା ହଉଛି। ଏ ବୋଉ, ତୁ ଏ ହାତ ରନ୍ଧା ଭୁଜ ମତେ ଟିକେ ଖୁଆଇଦେ ନା, ଖୁଆଇଦେ ଲୋ ବୋଉ। ହଲୋ, ମତେ ଖୁଆଇଦେ।
ଡେରି କରନି ମାଳତୀ, ଯେତେ ଶୀଘ୍ର ପାରୁଛ ସେ ଭୁଜକୁ ତାକୁ ଖୁଆଇ ଦିଅ, ଖାଇଲେ ସେଠୁ ଚାଲିଯାଉ।
ପାରିବିନି ମୁଁ। ମା ହେଇ ମୋ ପୁଅ ବଞ୍ଚି ଥାଉ ଥାଉ ମୋ ନିଜ ହାତରେ କେବେ ବି ମୁଁ ଭୋଜ୍ୟ ଖୁଆଇ ପାରିବିନି।
ତମେ ପାରିବନି?
ନା, ମୁଁ ପାରିବିନି।
ପାରିବନି ତ? ଠିକ ଅଛି, ମୁଁ ତାକୁ ଖୁଆଇଦେବି ମୁଁ। ଚାଲିଯା, ଚାଲିଯା ଏଠୁ।
ଚାଲିଯିବି ବାପା, ଚାଲିଯିବି ମୁଁ। ବାପା, ମୋ ବୋଉ ଉପରୁ ମୋର ମୋହ ଛାଡୁନି ବାପା। ଏ ଘରୁ ଗଲା ପରେ ମୋ ବୋଉ କଥା ମୋର ବହୁତ ମନେ ପଡେ, ବହୁତ ମନେ ପଡିବ ମୋ ବୋଉ କଥା। ଏ ବୋଉ, ତୁ ବୋଧେ ଭାବୁଥିବ କି ପିଲାବେଳେ ମୁଁ ଦୁଷ୍ଟ ହେଲେ ତୁ ମତେ ସେମିତି ବାଡ଼ଉଥିଲୁ, ସେମିତି ବାଡ଼େଇ ବାଡ଼େଇ ଘରୁ ମତେ ବିଦା କରିଦେଇଛୁ। ଏ ଘରୁ ଗଲା ପରେ ଯେମିତି ତୋ କଥା ମନେ ପଡିବ। ବାଡ଼ା ବୋଉ, ବାଡ଼ା ମତେ, ହଲୋ ମତେ ବାଡ଼ା, ତତେ ତ ପୁଅର ରାଣ।
ଏ ଭାଇ, କୋଉଠି ଅଛୁ ରେ ତୁ? ଆ ଦେଖିବୁ। ଏ ଭାଇ, ପିଲାବେଳେ ମୁଁ ମାଡ଼ ଖାଇଲେ ତୁ ପୁରା ପିଠି ଦେଖାଉଥିଲୁ। ଆ ଦେଖିବୁ, ବୋଉ ମତେ ଆଜି କେମିତି ମାରୁଛି।